ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟି। ଅନେକ ନୂଆ ଟ୍ରେନ୍ ଗଡ଼ିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ। 1898 କିଲୋମିଟର ଲାଗିବ କବଚ। ବଢ଼ିଲା ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ଅଡୁଆ। ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ମନୀଷଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। କୋର୍ଟରେ ହାଜର ନ ହେବାରୁ ମାଲକାନଗିରି ଏସ୍ଡିଜେଏମ୍ ଜାରି କଲେ ୱାରେଣ୍ଟ। 2019ରେ ପିଏ ଦେବନାରାୟଣଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଫସିଛନ୍ତି। ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ପାହାର। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ ପୂଜା ହେଲା 100 ଠେଙ୍ଗା। ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ କମେଡିକୁ କରାଯିବ ବିରୋଧ। ସେପଟେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନରଙ୍କ ଚେତାବନୀ। ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପୁଛି ରାଜଧାନୀ। ମଇଦାନରେ ବିଜେପିର ବହୁ ଦିଗ୍ଗଜ ଚଳାଇଛନ୍ତି ପ୍ରଚାର। ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟ ଚଳାଇଛନ୍ତି କ୍ୟାମ୍ପେନ୍ କସରତ। 5ରେ ଭୋଟ, 8ରେ ରେଜଲ୍ଟ। ଦୂଷିତ ଯମୁନାକୁ ନେଇ ତେଜିଲା ରାଜନୀତି। କେଜରିୱାଲ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ପୂର୍ବତନ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଯମୁନାକୁ ଡ୍ରେନ୍ରେ ପରିଣତ କରିଛନ୍ତି କେଜରିୱାଲ। ଦମ୍ ଅଛି ଯଦି ଢୋକେ ପିଇବାକୁ ଦେଲେ ଚ୍ୟାଲେଞ୍ଜ। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ପଠାଇଲେ ମେଡିକାଲ। ଚାଲିପାରୁନଥିବା ଜଣେ 12 ବର୍ଷୀୟ ଦିବ୍ୟାଙ୍ଗ ବାଳକକୁ ପଠାଇଲେ ହସ୍ପିଟାଲ। 81% ଅଭିଯୋଗ ସମାଧାନ ହୋଇଥିବା କହିଲେ ସିଏମ୍। ନବାବୀ ଥାଟରେ ଆସିଲେ, ଚୋରି କରି ଛୁ ମାରିଲେ। ଭୁବନେଶ୍ୱର ଷ୍ଟାର ହୋଟେଲରେ ବିବାହ ଉତ୍ସବରୁ ବଡ଼ ଧରଣର ଚୋରି। ଦୁର୍ବୃତ୍ତ ନେଇଗଲା ହୀରା, ସୁନା ଅଳଙ୍କାର ସହ ଟଙ୍କା। ସିସିଟିଭିରେ ଦୁର୍ଦ୍ଦାନ୍ତଙ୍କ କାରନାମା କଏଦ। ଅଧିକ ତଦନ୍ତ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ଗିରଫ ହେଲା କୁଖ୍ୟାତ ବ୍ରାଉନସୁଗାର ବେପାରୀ ଟକଲୁ। ବାଲେଶ୍ୱର ଝଡ଼େଶ୍ୱରପୁର ଅଞ୍ଚଳରେ କାବୁ ହେଲା ଦୁର୍ଦ୍ଦାନ୍ତ। ବାଂଲାଦେଶ ଓ ନେପାଳରୁ କରୁଥିଲା ଧଳା ଜହର ସ୍ମଗଲିଂ। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆକୁ ମଝିରେ ରହିଲା ଆଉ 5 ଦିନ। ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଆଜିଠାରୁ ଓସିଏ ଅନୁବନ୍ଧିତ କ୍ଲବ, ଜିଲ୍ଲା ଆସୋସିଏସନ ଓ ଅନୁଷ୍ଠାନମାନଙ୍କୁ ଦେଉଛି ଟିକେଟ୍ ବିକ୍ରି।